କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଚ୍ଛାଳୋ ଗ୍ରାମ ପଞ୍ଚାୟତରେ ମଦ ବିରୋଧୀକୁ ନେଇ ତେଜିଲେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମଚ୍ଛାଳୋ ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ ସୌମ୍ୟା ରାଉତଙ୍କ ନେତୃତ୍ୱରେ ଗ୍ରାମରେ ପଦଯାତ୍ରା କରିବା ସହ ଘର ଘର ବୁଲି ସଚେତନ କରାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମଚ୍ଛାଳୋ ଗ୍ରାମ ପଞ୍ଚାୟତରେ ମଦ ବିରୋଧୀକୁ ନେଇ ତେଜିଲେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମଚ୍ଛାଳୋ ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ ସୌମ୍ୟା ରାଉତଙ୍କ ନେତୃତ୍ୱରେ ଗ୍ରାମରେ ପଦଯାତ୍ରା କରିବା ସହ ଘର ଘର ବୁଲି ସଚେତନ କରାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ସାବଧାନ କରାଇଥିବା ସୂଚନା ମିଳିଛି। ମଚ୍ଛାଳୋ ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ ସୌମ୍ୟା ରାଉତଙ୍କ ନେତୃତ୍ୱରେ ଗ୍ରାମରେ ପଦଯାତ୍ରା କରିବା ସହ ଘର ଘର ବୁଲି ସଚେତନ କରାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ସାବଧାନ କରାଇଥିବା ଗ୍ରାମରେ ପଦଯାତ୍ରା କରିବା ସହ ଘର ଘର ବୁଲି ସଚେତନ କରାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ସାବଧାନ କରାଇଥିବା ସୂଚନା ମିଳିଛି। Bureau report, RNTV Odia news.